ଆସନ୍ତାକାଲି ଦେଶର ସମସ୍ତ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ଯୋଜନାର 18ତମ କିସ୍ତି ଟଙ୍କା ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆସନ୍ତାକାଲି ଦେଶର ମୋଟ 9.51 କୋଟି କୃଷକ ହିତାଧିକାରୀ ଯୋଜନାର 18ତମ କିସ୍ତି ପାଇପାରିବେ। ଏହି ପର୍ଯ୍ୟାୟରେ ଡିବିଟି ଜରିଆରେ ମୋଟ 20,552 କୋଟି ଟଙ୍କା ପଠାଇବେ ମୋଦି ସରକାର। ଏହା ସହିତ ଜୁନ ମାସରେ କୃଷକଙ୍କୁ 17ତମ କିସ୍ତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏହାର 18ତମ କିସ୍ତି ଟଙ୍କା ପଠାଇବେ ସରକାର। ଏହି 18ତମ କିସ୍ତିରେ କିଛି କୃଷକ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। କାରଣ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇପାରିନଥିଲେ। ତେଣୁ ସେମାନଙ୍କ ଆକାଉଣ୍ଟରେ ଯୋଜନାର 17ତମ କିସ୍ତି ପହଞ୍ଚି ପାରିନାହିଁ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ ଏହି କୃଷକ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଯିବ। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତିର 2000 ଟଙ୍କା ସହ 18ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। 17ତମ କିସ୍ତି ପାଇଥିବା କୃଷକ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ 2000 ଟଙ୍କା ହିଁ ପଠାଯିବ ବୋଲି ସୂଚନା ମିଳିଛି।